ଆମକୁ ମାଛି ଖାଇଲେଣି, ଆମେ ବୁଢ଼ା ବୁଢ଼ୀ 50ଟା ଆଇଛୁ।
ହବିଷ୍ୟାଳି ଶିବିର ଆଗରେ କଟିଲା ଶତାଧିକ ହବିଷ୍ୟାଳିଙ୍କର ରାତି। ଆଗୁଆ ପୁରୀ ପହଞ୍ଚିଯିବାରୁ ହବିଷ୍ୟାଳିଙ୍କୁ ଜାଗା ଦେଇନଥିଲା ପ୍ରଶାସନ। ଏଣୁ ବାଧ୍ୟ ହୋଇ ହବିଷ୍ୟାଳି ଶିବିର ଆଗରେ ରାତି କଟାଇଥିଲେ କିଛି ବ୍ରତଧାରୀ। ଗତକାଲି ରାତିରେ ବୃନ୍ଦାବତୀ ନିବାସ ଆଗରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଗଞ୍ଜାମ, ଜଗତସିଂହପୁର ଓ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରୁ ଆସିଥିବା ହବିଷ୍ୟାଳିମାନେ ଏଭଳି ସମସ୍ୟାର ସାମ୍ନା କରିଥିଲେ। ହେଲେ ସେଠାରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବାର ଅଭିଯୋଗ ହୋଇଛି। ଏପରିକି ଶିବିରରେ ରଖିବାକୁ ନେହୁରା ହେଲେ ବି ଶନିବାର ଦିନ 9ଟା ପରେ ଶିବିରକୁ ପ୍ରବେଶ କରାଯିବ ବୋଲି କହିଥିବା ହବିଷ୍ୟାଳିମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସବୁ ସୁବିଧା ଏଠି ବୋଲି ଆସିଛୁ। ଆଉ ଆଜି ତ ଆମେ ଦୂର ଗାଁ ବୋଲି ପଳେଇ ଆସୁ। ହଁ, ଛାଡୁନାହାନ୍ତି। ତମେ ଆଗରୁ କାହିଁକି ଆସିଛ, ଆମେ ଛାଡୁନୁ, ତମେ
ଆପଣ ଏମିତି ନଳା ସାଇଡରେ
28 ତାରିଖରେ ଆସିଥାତ, ଏବେ କାହିଁକି ଆସିଲେ ବୋଲୁଛନ୍ତି। ଆଉ
ଆମେ ଆସିବୁ ଯେ ଖାଲି ମଛା ମାଛିରେ ପଡ଼ିଲେ ରୋଡ ସାଇଡରେ, ଆମେ ରୋଡରେ ପଡି ରହିବୁ କି? ଆଉ ନବୀନା ବାବୁ କଣ ଆଉ ଜାଣୁଛନ୍ତି ଆମ ଦୁଃଖ?
ନାଇଁ, ଜାଣୁଛନ୍ତି, ଆଉ ଜାଣୁନାହାନ୍ତି କାହିଁକି?
କେମିତି ଏଇଠି ରହିବୁ, ରାତି ସାରା କେମିତି ରହିବୁ? ଆମେ ଯୋଉ ଫୋନ କରିଛନ୍ତି ଆମ ପୁଅ ବୋଉ, ଆମ ସ୍ୱାମୀ ମାନେ, ଏଇଠି ତମେ ଯାଇକି କାହିଁକି ଏଇଠି ହଇରାଣ ହଉଛ, କାହିଁକି ଗଲ, ତମେ ଆସ ହରି ଗୋଡ଼ ଯୋଉ ଭଡ଼ା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଇଏ ହବିଷ୍ୟାଳି ଯୋଜନା ଯୋଉଥିପାଇଁ ହେଇଛି, ଯେଉଁମାନଙ୍କ ପାଇଁ ହେଇଛି, ଯଦି ସେମାନେ ଦୂରଦୂରାନ୍ତରୁ ଅସୁବିଧାବଶତଃ ଆସିଯାଇଛନ୍ତି ଆଗୁଆ, ତାହେଲେ କାହିଁକି ସେମାନଙ୍କୁ ସୁବିଧା ସୁଯୋଗ କରି ଥଇଥାନ କରାଗଲା ନାହିଁ? ରାତିରେ ଗେଟ୍ ବାହାରେ ସେମାନେ ଏଭଳି ରାତ୍ରି ଯାପନ କଲେ।
ଦେଖନ୍ତୁ ଉଦିତ, ଜିଲ୍ଲା ପ୍ରଶାସନର ମାନବିକତା ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଗୋଟେ ମାନବିକତା ରହିଛି ଯେ ଯଦି ସେମାନେ ପୂର୍ବରୁ ପଳେଇ ଆସିଛନ୍ତି ଏବଂ ଘର ଛାଡି ପଳେଇ ଆସିଛନ୍ତି, ଯେହେତୁ ଆଜି ଚନ୍ଦ୍ର ଗ୍ରହଣ ରହିଛି, ଅନେକ ଯୋଉ ହବିଷ୍ୟାଳୀଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଚନ୍ଦ୍ର ଗ୍ରହଣ ଦିନ ସେମାନେ ଘର ଛାଡିବେ ନାହିଁ ଏବଂ ତା ପୂର୍ବରୁ ଯଦି ସେମାନେ ପଳେଇ ଆସିଛନ୍ତି, ସେମାନଙ୍କୁ ମିନିମମ୍ ଗୋଟେ ସୁଯୋଗ ଦେବା ଦରକାର। ମାନବିକତା ମଧ୍ୟ ରହିଛି। ଭିତରକୁ ପ୍ରବେଶ କରାଇ ଯୋଉ ଗୋଟେ ବେସମେଣ୍ଟ ରହିଛି, ସେ ବେସମେଣ୍ଟରେ ମଧ୍ୟ ତାଙ୍କୁ ରଖାଯାଇ ପାରିଥାନ୍ତା ଏବଂ ସକାଳୁ କୁହାଯାଇଥାନ୍ତା ଯେ ଯେହେତୁ ଯୋଉମାନେ ଅନଲାଇନ ରେଜିଷ୍ଟ୍ରେସନ ହେଇଛନ୍ତି ସେଇମାନଙ୍କୁ ହିଁ ଭିତରକୁ ପ୍ରବେଶ କରାଯିବ। ମିନିମମ୍ ଗୋଟେ ମାନବିକତା ଦେଖିବାକୁ ମିଳିଲା ନାହିଁ ଜିଲ୍ଲା ପ୍ରଶାସନର। ଆମେ ମଧ୍ୟ ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ଯେଉଁମାନେ ଏଇ ହବିଷ୍ୟାଳି ଯୋଜନାରେ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେମାନେ ସିଧାସଳଖ କହିଥିଲେ କାହିଁକି ସେମାନେ ପୂର୍ବରୁ ରାତିରୁ ପଳେଇ ଆସିଛନ୍ତି ଏବଂ ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ ତାଙ୍କର ହେଇଛି ନା ନାହିଁ। ଯଦି ସେମାନେ ଅଫଲାଇନରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ତାହେଲେ ଭିତରେ ପ୍ରବେଶ କଲେ ବାହାରକୁ ଆସିବେ ନାହିଁ ଏବଂ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ। ସବୁଠୁ ବଡ କଥା ହେଲା ଯେ ଯୋଉମାନେ ଆସିଛନ୍ତି ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ, କରିଛନ୍ତି ବା ନ କରିଛନ୍ତି, ଯାହା ବି କରିଛନ୍ତି, ଗୋଟେ ମାନବିକତା ରହିଛି। ଯଦି କାଲି ବର୍ଷା ରାତି ତମାମ ହେଇଥାନ୍ତା, ତାହେଲେ ସେ ମା ମାଉସୀ ମାନେ କୋଉ ଅବସ୍ଥା ଭିତରେ ରହିଥାନ୍ତେ? ସେମାନେ ଆଶ୍ରୟ ମଧ୍ୟ ପାଇପାରି ନଥାନ୍ତେ। ତେଣୁ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ଯଦି ସେଇଠି ସ୍ଥାନକୁ ଯାଇଥାନ୍ତେ, କାରଣ ଇଏ 60ରୁ 70 ଜଣ ମହିଳା ପୁରା ରାତି ତମାମ ସେଇ ଯୋଉ ମଶା, ସେ ମଶାରେ ହିଁ ସମୟ କଟେଇଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସେମାନେ ବାକ୍ସ ଧରିକିରି ଆସିଛନ୍ତି ଏବଂ ଏକ ମାସ ହବିଷ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କିନ୍ତୁ ପ୍ରଥମରୁ ଯେ ଘରେ ପ୍ରବେଶ ନ କରଣୁ ଯୋଉ ଚାଳ ବାଜିବା ଘଟଣା,
ଅସୁବିଧାବଶତଃ ଆସିବା ପରେ, ନେହୁରା ହେବା ପରେ ମଧ୍ୟ ପ୍ରଶାସନ ତରଫରୁ ସେମାନଙ୍କର ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ, ଯୋଉଥିପାଇଁ କି ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଲା। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।